ନମସ୍କାର। ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମର ବୃହସ୍ପତି ଚଳନର ସିରିଜ୍ ଚାଲିଛି। ସେହି କ୍ରମରେ ଆଜି ଆମେ କର୍କଟ ରାଶି ବିଷୟରେ ଜାଣିବା। 3 ଦିନ ହେଲାଣି ଆମେ ତିନୋଟି ରାଶି ବିଷୟରେ ଆଲୋଚନା କରିସାରିଛେ। ମେଷ ରାଶି, ବୃଷ ରାଶି, ମିଥୁନ ରାଶି ବିଷୟରେ ଆଲୋଚନା କରାଯାଇଛି। ଯଦି ଆପଣଙ୍କର କେହି ନିୟର ଆଣ୍ଡ ଡିଅର ଲୋକ କିଏ ଅଛନ୍ତି, ସେମାନଙ୍କୁ ନିଶ୍ଚୟ ଏ ଭିଡ଼ିଓ ମାନେ ସେୟାର କରନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ ଜାଣିବା କର୍କଟ ରାଶି ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କେମିତି ଫଳ ଆଣୁଛି। ଆଜିର ଭିଡ଼ିଓ କର୍କଟ ରାଶି ଆଉ କର୍କଟ ଲଗ୍ନର ବ୍ୟକ୍ତିମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଅଛି। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ଭିଡ଼ିଓ ଦେଖିବା ପାଇଁ ଚେଷ୍ଟା କରନ୍ତୁ। ଆପଣମାନେ ଯଦି ପୁରା ଭିଡ଼ିଓ ଦେଖୁଥିବେ, ତାହେଲେ ଜାଣୁଥିବେ ମଝିରେ ଆପଣଙ୍କୁ ବହୁତ ଜିନିଷ ଏମିତି କୁହାଯାଏ, ଯେଉଁଟାକି ସ୍କିପ୍ କରିଗଲେ ଆପଣ ସେ ବିଷୟରେ କିଛି ବି ଜାଣିପାରିବେନି। ତେବେ ଚାଲନ୍ତୁ, ଆଜି ଜାଣିବା କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ବୃହସ୍ପତି ଚଳନ କ'ଣ ଶୁଭଫଳ ନେଇ ଆସୁଛି। ବୃହସ୍ପତି ଆଗାମୀ 18 ଅକ୍ଟୋବରରେ ମିଥୁନ ରାଶି ଛାଡ଼ି କର୍କଟ ରାଶିକି ଯାଉଛନ୍ତି। ଅର୍ଥାତ୍ ଆଜି କର୍କଟ ରାଶିକୁ ବୃହସ୍ପତି ଗୋଚର କଲେ। ତେଣୁ କର୍କଟ ରାଶିକୁ ଗୋଚର କରିବା ଫଳରେ କର୍କଟ ରାଶିର ବ୍ୟକ୍ତିମାନଙ୍କୁ କ'ଣ ଫଳ ରହିବ? ସେମାନଙ୍କ ରାଶିରେ ଯେହେତୁ ବୃହସ୍ପତି ଗୋଚର କରୁଛନ୍ତି ଆଉ ଉଚ୍ଚ ରାଶି, କର୍କଟ ରାଶି ହେଉଛି ବୃହସ୍ପତିଙ୍କର ଉଚ୍ଚ ରାଶି, ତେଣୁ ନିଜ ଉଚ୍ଚସ୍ଥ ବୃହସ୍ପତି ହେବା ପରେ ସେ ଆପଣଙ୍କୁ କ'ଣ ଫଳ ପ୍ରଦାନ କରିବେ, ସେ ବିଷୟରେ ଆଜି ଜାଣିବା। ବୃହସ୍ପତି ହେଉଛି ଏକମାତ୍ର ଗ୍ରହ ଯିଏକି ଶତ୍ରୁକୁ ମଧ୍ୟ ଶୁଭ ଫଳ ଦେଇଥାନ୍ତି। ସେ ନ୍ୟାଚୁରାଲ ଭାବେ ଶୁଭ ଗ୍ରହ ଯେହେତୁ ଆପଣ ନିଶ୍ଚୟ ଜାଣୁଥିବେ, ସନ୍ତାନ ଆମ ସମସ୍ତଙ୍କର ହେଉଛି, ବିବାହ ଆମ ସମସ୍ତଙ୍କର ହେଉଛି, ଧନର କାରକ ମଧ୍ୟ ଆମର ଭାଗ୍ୟ ବୋଲି ଗୋଟେ ଜିନିଷ ନିଶ୍ଚୟ ସମସ୍ତଙ୍କର ଅଛି। ତେଣୁ ଏଠୁ ଜାଣନ୍ତୁ ଯେ ବୃହସ୍ପତି କେବଳ ତାଙ୍କର କିଛି ଲୋକଙ୍କୁ ଏସବୁ ଦିଗରେ ଶୁଭ ଫଳ ଦେଉଛନ୍ତି, ଆଉ କିଛି ଲୋକଙ୍କୁ ଏସବୁ ଦିଗରୁ ବଞ୍ଚିତ ରଖିଛନ୍ତି, ତା ନୁହେଁ। ବୃହସ୍ପତି ହେଉଛନ୍ତି ଆମର ଜୀବକାରକ। ଜୀବନ ବଞ୍ଚିବା ଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ବୃହସ୍ପତି ଆମର ବହୁତ ଦରକାର। ଆଉ ବୃହସ୍ପତିଙ୍କର ଶୁଭ ଫଳ ପାଇବା ପାଇଁ ହେଲେ ଜାତକରେ ବୃହସ୍ପତିଙ୍କର ଶୁଭ ସ୍ଥିତି ନିହାତି ରହିବା ଦରକାର। କର୍କଟ ରାଶି ତ ବୃହସ୍ପତିଙ୍କର ଉଚ୍ଚ ରାଶି, ଆଉ କର୍କଟ ରାଶିକୁ କ'ଣ ଫଳ ମିଳିବ ସେ ବିଷୟରେ ତ ଆଲୋଚନା କରିବା। କିନ୍ତୁ ପ୍ରଥମେ ଜାଣିବା ବୃହସ୍ପତି କିଏ, ବୃହସ୍ପତି ଆମକୁ କ'ଣ ପ୍ରଦାନ କରନ୍ତି। ବୃହସ୍ପତି ହେଉଛି ଆମର ଶିକ୍ଷାର କାରକ, ଧନର କାରକ, ବିବାହର କାରକ, ଆମର ଭାଗ୍ୟର କାରକ, ଆମର ଧର୍ମର କାରକ, ଜୀବ କାରକ ହେଉଛନ୍ତି ବୃହସ୍ପତି। ତେଣୁ ବୃହସ୍ପତିଙ୍କ ପାଖରୁ ଆମକୁ ବହୁତ କିଛି ଜିନିଷ ମିଳେ। ତେଣୁ ଏଠି କର୍କଟ ରାଶିରେ ଯେହେତୁ ବୃହସ୍ପତି ଉଚ୍ଚ ରହିଛନ୍ତି, ଆଉ ବୃହସ୍ପତି ଷଷ୍ଠ ଭାବର ଆଉ ନବମ ଭାବର ସ୍ୱାମୀ ବି ଲଗ୍ନରେ ରହିବେ। ତେଣୁ ଯେତେବେଳେ ଲଗ୍ନରେ ରହୁଛନ୍ତି ଗୁରୁ, ସେତେବେଳେ ଆପଣ ଜାଣିଥିବେ, ଗୁରୁ ଯେତେବେଳେ ଲଗ୍ନରେ ରୁହନ୍ତି, ଗୁରୁ ଯେତେବେଳେ ଯୋଗକାରକ ହେଇକି ଲଗ୍ନରେ ରୁହନ୍ତି, ତା ବାଦ କେନ୍ଦ୍ରରେ ରୁହନ୍ତି, ସେଠି ଆପଣଙ୍କୁ ବହୁତ ବଡ଼ ଫଳ ମିଳେ। ଅର୍ଥାତ୍ ଜାତକରେ ଯେତେ ଗ୍ରହ ଦୋଷ ଥିଲେ ମଧ୍ୟ, ଜାତକରେ ଯେତେ ସମସ୍ୟା ଥିଲେ ମଧ୍ୟ, କେବଳ ଗୁରୁ ହିଁ ତାକୁ ନିଦାନ କରିପାରନ୍ତି। ଗୁରୁ ଯଦି ଲଗ୍ନରେ ରହିଥିବେ, ତାହେଲେ ଆପଣଙ୍କର ସବୁ ପ୍ରକାର ଦୋଷାଦୋଷ ଖଣ୍ଡନ ହୁଏ। ତେଣୁ ଆପଣ ଏଇ ସମୟରେ ବହୁତ ଲକି ରହିବେ। ଗୁରୁ ଆପଣଙ୍କୁ ବହୁତ ଶୁଭଫଳ ଦେବାକୁ ଆସୁଛନ୍ତି। ଉଚ୍ଚସ୍ଥ ବୃହସ୍ପତି ଆପଣଙ୍କୁ ବହୁତ କ୍ଷେତ୍ରରେ ଶୁଭଫଳ ଦେବେ। ପ୍ରଥମେ ଆପଣଙ୍କର ଶରୀର ଯଦି ଅସୁସ୍ଥ ଥିଲା, ଶରୀର ଠିକ୍ କରାଇବେ। କିଛି ରୋଗ ବି ଦେଇପାରନ୍ତି, କାରଣ ରୋଗ ଘରର ସ୍ୱାମୀ ବି କିଛି ରୋଗ ବି ଦେଇପାରନ୍ତି, କିନ୍ତୁ ରୋଗକୁ କିଓର ବି କରିବେ। ରୋଗ କିଓର ହେବ। ଆଗରୁ ଯଦି ଲିଭର ପ୍ରୋବ୍ଲେମ୍ ଥିଲା କିମ୍ବା ମେଦବହୁଳତା ସମସ୍ୟା ଥିଲା, କିଛି ଆପଣଙ୍କୁ ଶ୍ୱାସ ପ୍ରଶ୍ୱାସ ସମ୍ବନ୍ଧୀୟ କିଛି କଷ୍ଟ ଥିଲା, ତାହେଲେ ସେ କ୍ଷେତ୍ରରେ ଆପଣ ଟିକେ ତ ସଫର ହେବେ। କିନ୍ତୁ ସେ ସଫର ହେବା ସତ୍ତ୍ୱେ ଆପଣଙ୍କୁ ସମୟକ୍ରମେ ସେଇଟାରୁ ମଧ୍ୟ ଆପଣ ରିଲିଜ୍ ହେଇଯିବେ। ଆଉ ବୃହସ୍ପତି ଆପଣଙ୍କର ସମ୍ମାନ ବଢ଼େଇବେ, ପ୍ରତିପତ୍ତି ବଢ଼େଇବେ, ଆପଣଙ୍କର ଚିନ୍ତାଧାରା ଶୁଭ କରେଇବେ, ବ୍ୟକ୍ତିତ୍ୱ ବୃଦ୍ଧି କରେଇବେ। ବୃହସ୍ପତି ଆପଣଙ୍କ ଜାତକରେ ଯେହେତୁ ଭାଗ୍ୟର କାରକ ହିଁ ଲଗ୍ନରେ ବସୁଛନ୍ତି, ତେଣୁ ଆପଣ ଏ ସମୟରେ ବହୁତ ବଡ଼ ଭାଗ୍ୟଶାଳୀ। ତେଣୁ ଆପଣଙ୍କୁ ବେଶୀ ଆଉ କହିବା ଆବଶ୍ୟକ ନାହିଁ ଯେ କର୍କଟ ରାଶିକୁ କେମିତି ଫଳ ମିଳିବ। ଅର୍ଥାତ୍ ଲଗ୍ନରେ ଯେତେବେଳେ ବୃହସ୍ପତି ରହିବେ, ଆପଣଙ୍କୁ ବହୁତ କ୍ଷେତ୍ରରେ ଆପଣଙ୍କର ସବୁ ସମସ୍ୟା ପ୍ରାୟ କମିଯିବାର ମଧ୍ୟ ଦେଖାଯାଉଛି। ତାପରେ ଆମେ ଜାଣିବା ଯେ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାଏ। ସବୁ ଗ୍ରହମାନଙ୍କ ଭଳି ବୃହସ୍ପତିଙ୍କର ସପ୍ତମ ଦୃଷ୍ଟି ବି ଅଛି, ତା ସହିତ ପଞ୍ଚମ ଦୃଷ୍ଟି ଆଉ ନବମ ଦୃଷ୍ଟି, ଏକ୍ସଟ୍ରା ଦୁଇଟି ଦୃଷ୍ଟି ଅଛି। ଆଉ ସେ ଦୁଇଟି ଦୃଷ୍ଟି ଅମୃତ ତୁଲ୍ୟ ଫଳ ଦେଇଥାଏ ବ୍ୟକ୍ତିମାନଙ୍କୁ। ତେଣୁ ଗୁରୁଙ୍କର ଯେତେବେଳେ ପଞ୍ଚମ ଦୃଷ୍ଟି ପଞ୍ଚମ ଭାବରେ ପଡ଼ିବ ଆଉ ନବମ ଦୃଷ୍ଟି ପଡ଼ିବ ନବମ ଭାବରେ, ସେତେବେଳେ ଆପଣଙ୍କୁ ନାହିଁ ନଥିବା ଶୁଭଫଳ ମିଳିବ। ଏପଟେ ଗୁରୁ ଯେତେବେଳେ ପଞ୍ଚମ ଘରେ ଦୃଷ୍ଟି ପକାଇବେ, ସନ୍ତାନର କାରକ ହୋଇ ସନ୍ତାନ କାରକ ଗ୍ରହ ଯେତେବେଳେ ପଞ୍ଚମରେ ଦୃଷ୍ଟି ପକାଇବେ, ସେତେବେଳେ ଆପଣଙ୍କ ଜାତକରେ ଯଦି ମଙ୍ଗଳଙ୍କର ସ୍ଥିତି ଭଲ ଅଛି, ମଙ୍ଗଳ ଯଦି ଆପଣଙ୍କ ଜାତକରେ ଶୁଭ ସ୍ଥିତିରେ ଅଛନ୍ତି, ତାହେଲେ ଦେଖିବେ ଆପଣ ଏ ସମୟରେ ଯଦି ଆପଣ ନୂତନ ପିତାମାତା ହେବା ପାଇଁ ଯାଉଛନ୍ତି, ଏକ ମନଲାଖି ସନ୍ତାନର ଆପଣ ଜନକ ହେଇପାରିବେ। ଅର୍ଥାତ୍ ଆପଣ ଯେମିତି ସନ୍ତାନ ଚାହୁଁଥିବେ, ସୁସ୍ଥ ନିରୋଗ ସନ୍ତାନଟିଏ ଜନ୍ମ ହେଇପାରେ, ପୁତ୍ର ସନ୍ତାନ ମଧ୍ୟ ଜାତ ହେଇପାରେ। ତା ସହିତ ଆପଣଙ୍କୁ ସନ୍ତାନ କ୍ଷେତ୍ରରେ ଯଦି ବାରମ୍ବାର ଅପଯଶ ମିଳୁଥିଲା, ସନ୍ତାନକୁ ବାରମ୍ବାର କଷ୍ଟ ହେଉଥିଲା, ସନ୍ତାନ ଦିଗରେ ସମସ୍ୟା ଉତ୍ପନ୍ନ ହେଉଥିଲା, ଏ ସମୟରେ ସନ୍ତାନର ସବୁ ପ୍ରକାର ସମସ୍ୟା ଆପଣଙ୍କର ଦୂର ହେଇଯିବ। ସନ୍ତାନର ଅବାଧ୍ୟତା ମଧ୍ୟ ଦୂର ହେବ। ଆଉ ବିଶେଷ କରି ଯେଉଁମାନଙ୍କର ବାରମ୍ବାର ମିସକ୍ୟାରେଜ୍ ହେଉଥିଲା, ସେମାନଙ୍କୁ ବିଶେଷ ଭାବରେ ଭଲ ଶୁଭ ଫଳ ମିଳିବ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆଉ ଯଦି ଶିକ୍ଷା କ୍ଷେତ୍ରରେ ଅଛନ୍ତି, ଶିକ୍ଷା କ୍ଷେତ୍ରରେ ବହୁତ ବଡ଼ ଶୁଭ ଫଳ ମିଳିବ। ଆପଣ ମନ ଲାଖି ଜାଗାରେ ନାମ ଲେଖାଇ ପାରିବେ, ନୂତନ ଫର୍ମ ଫିଲ୍ଅପ୍ କରିପାରିବେ। କୌଣସି ଶିକ୍ଷା କ୍ଷେତ୍ରରେ ଯଦି ଆପଣଙ୍କୁ କିଛି ସମସ୍ୟା ଥିଲା, ତେଣୁ ଶିକ୍ଷା କ୍ଷେତ୍ରରେ ସେ ସମସ୍ୟା ମଧ୍ୟ ଦୂର ହେବ। ଯଦି ପ୍ରେମ କ୍ଷେତ୍ରରେ ଥିଲେ, ପ୍ରେମିକ ପ୍ରେମିକା ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ସବୁବେଳେ ସୃଷ୍ଟି ହେଉଥିଲା, ଏ ସମୟରେ ଏଇ ମତାନ୍ତର ମନାନ୍ତର ହଟିବ। ନୂଆ ପ୍ରେମ ସମ୍ପର୍କ ବି ଗଢ଼ି ଉଠିପାରେ। ଯେଉଁମାନେ ସିଙ୍ଗିଲ୍ ଥିଲେ, ସେମାନଙ୍କର ନୂଆ ପ୍ରେମ ସମ୍ପର୍କ ଗଢ଼ି ଉଠିପାରେ। ଆପଣଙ୍କୁ ଆପଣଙ୍କର ଇଷ୍ଟ ଦେବତାଙ୍କର କିଛି ଝଲକ ସ୍ୱପ୍ନରେ ଆସିପାରେ କିମ୍ବା ଆପଣଙ୍କର ଇଷ୍ଟ ଦେବତାଙ୍କର ବ୍ଲେସିଂ ଆପଣଙ୍କୁ ମିଳିପାରେ। ତା ସହିତ ଏଣ୍ଟରଟେନମେଣ୍ଟ କ୍ଷେତ୍ରରେ ଆପଣ ବହୁତ ବଡ଼ ଶୁଭ ଫଳ ପାଇବା ପାଇଁ ଯାଉଛନ୍ତି। ଆପଣ ଏହି ସମୟରେ ବଡ଼ ଇଣ୍ଟେଲିଜେଣ୍ଟ ରହିବେ, ପ୍ରଖର ବୁଦ୍ଧି ସମ୍ପନ୍ନ ବି ରହିବେ। ଆଉ ଏସବୁ ସ୍ଥିତିରେ ବହୁତ ବଡ଼ ଶୁଭ ଫଳ ଆପଣଙ୍କୁ ମିଳିବ। ତା ସହିତ ଯଦି ଆପଣଙ୍କ ପାଇଁ କର୍ମ ମ୍ୟାଟର୍ କିଛି ସମସ୍ୟା ହେଉଥିଲା, ତାହେଲେ କର୍ମ ଏ ସମ୍ବନ୍ଧରେ ମିଳିଯିବାର ବହୁତ ବଡ଼ ସମ୍ଭାବନା ଦେଖାଦେଉଛି। ତାପରେ ଆମେ ଯିବା, ଗୁରୁଙ୍କର ଯେତେବେଳେ ସପ୍ତମ ଦୃଷ୍ଟି ସପ୍ତମ ଘରେ ପଡ଼ିବ, ସେତେବେଳେ ଆପଣଙ୍କୁ ବୈବାହିକ ଘରେ ଥିବା ଯାହା ବି ସମସ୍ୟା ହେଉଥିଲା, ବୈବାହିକ ଜୀବନରେ ବିଷତୁଲ୍ୟ ଅଶାନ୍ତି ପରିବେଶ ସୃଷ୍ଟି ହେଉଥିଲା କିମ୍ବା ପତି ପତ୍ନୀ ଦୁଇ ଜଣଙ୍କ ମଧ୍ୟରେ ମତାନ୍ତର ମନାନ୍ତର ବାରମ୍ବାର ଲାଗି ରହୁଥିଲା, ଦୁଇ ଜଣଙ୍କ ମଧ୍ୟରେ କୋର୍ଟ କେସ୍ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା କିମ୍ବା ଆପଣଙ୍କ ଜୀବନସାଥୀଙ୍କ ଦେହ ଖରାପ ରହୁଥିଲା କିମ୍ବା ଆପଣ ଦୁଇ ଜଣଙ୍କ ମଧ୍ୟରେ କିଛି ଛୋଟ ଛୋଟ କଥାକୁ ନେଇ ବାରମ୍ବାର ଝଗଡ଼ା ଲାଗି ରହୁଥିଲା କିମ୍ବା ମନ ଲାଖି ପାତ୍ରପାତ୍ରୀ ଆପଣଙ୍କୁ ମିଳିପାରୁନଥିଲା, ବାହାଘର ଡେଟ୍ ଫିକ୍ସ ହେଇପାରୁନଥିଲା, ତେଣୁ ଏସବୁ ସମସ୍ୟାର ଅନ୍ତ ଘଟିବ। ଆପଣଙ୍କୁ ନୂତନ ବିବାହର କୌଣସି ପାତ୍ରପାତ୍ରୀ, ନୂତନ ପାତ୍ରପାତ୍ରୀ ବି ମିଳିପାରେ। ବିବାହ ତାରିଖ ଧାର୍ଯ୍ୟ ହୋଇପାରେ। ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ବଢ଼ିବ, ଫିଲିଙ୍ଗସ୍ ଆଟାଚମେଣ୍ଟ ବଢ଼ିବ। ଦୁଇ ଜଣଙ୍କ ମଧ୍ୟରେ ମନାନ୍ତର ମତାନ୍ତର ଯାହା ବି ଥିଲା, ସେସବୁ ସମସ୍ୟା ଦୂର ହେବ। ଆଉ କୋର୍ଟ କେସ୍ ଯେତେବେଳେ ଯଦି ବଢ଼ିଯାଇଛି, ସେ ଜିନିଷରୁ ଆପଣ କିଛି ସମାଧାନର ବାଟ ଏ ସମୟରେ ଗୁରୁଙ୍କ କ୍ଷେତ୍ରରୁ ପାଇବେ। ଏସବୁ ବି ଯାହା ହେବ, ଆପଣଙ୍କ ପାଇଁ ପଜିଟିଭର ହିଁ ଫଳ ମିଳିବ। ଯଦି ଆପଣ ବିଜନେସମ୍ୟାନ୍ ଅଛନ୍ତି, କୌଣସି ବିଜନେସ୍ କରୁଛନ୍ତି, ବିଜନେସ୍ କ୍ଷେତ୍ରରେ ବାରମ୍ବାର ଲସ୍ର ସମ୍ମୁଖୀନ ହେଉଥିଲେ, ଏ କ୍ଷେତ୍ରରେ ଲସ୍ ହଟିବ ଆଉ ଲାଭର ପରିମାଣ ବଢ଼ିବ। ତା ସହିତ ନୂଆ ବିଜନେସ୍ କିଛି ଖୋଲିବା ପାଇଁ ଯଦି ଚାହୁଁଥିଲେ, ନୂଆ କିଛି ଆଇଟମ୍ ଆପଣଙ୍କ ବିଜନେସ୍ରେ ଆଡ଼୍ କରିବାକୁ ଚାହୁଁଥିଲେ, ସେସବୁ ଜିନିଷ ମଧ୍ୟ କରିପାରିବେ। ତା ସହ ଯେଉଁମାନେ ବିଜନେସ୍ରେ କୌଣସି ଗୋଟେ ଜିନିଷକୁ ନେଇକି ଆପଣ ବାରମ୍ବାର ସଫର ହେଉଥିଲେ କିମ୍ବା ଏମିତି ବି ହେଇଥାଇପାରେ, ଆପଣ କେଉଁମାନଙ୍କ ସହ ମିଶି ପାର୍ଟନରସିପ୍ ବିଜନେସ୍ କରୁଛନ୍ତି, ସେ କ୍ଷେତ୍ରରେ ଆପଣଙ୍କୁ ବାରମ୍ବାର ଧୋକା ମିଳୁଥିଲା, ଏସବୁ ସମସ୍ୟା ବୃହସ୍ପତିଙ୍କ ଦୃଷ୍ଟି ପଡ଼ିବା ଫଳରେ ଆପଣଙ୍କୁ ସେ ସମସ୍ୟାରୁ ମଧ୍ୟ ମୁକ୍ତି ମିଳିପାରେ। ଏଠି ଗୁରୁଙ୍କର ବହୁତ ଭଲ ଶୁଭଫଳ ଆପଣଙ୍କୁ ସପ୍ତମ ଦୃଷ୍ଟିରେ ମିଳୁଛି। ଗୁରୁଙ୍କର ନବମ ଦୃଷ୍ଟି ଯେତେବେଳେ ରହୁଛି ନବମ ଘରେ, ସେତେବେଳେ ଶନିଙ୍କ ଉପରେ ଦୃଷ୍ଟି ରହୁଛି, ସପ୍ତମ ଭାବର ସ୍ୱାମୀଙ୍କର ଉପରେ ଦୃଷ୍ଟି ରହୁଛି। ତେଣୁ ଆପଣ ଯଦି ବିଜନେସ୍, ଯେମିତି କହିଲେ, ନୂତନ ବିଜନେସ୍ କିଛି କରିବା ପାଇଁ ଚାହୁଁଥିଲେ, ଏ କ୍ଷେତ୍ରରେ ନୂତନ ବିଜନେସ୍ ବି କରିପାରିବେ। ଯେହେତୁ କର୍ମକାରକ ଶନି, ନୂତନ କର୍ମ ବି ଆପଣଙ୍କୁ ମିଳିପାରେ। ଭାଗ୍ୟ ଉଦୟ ଆପଣଙ୍କର ହେଇପାରେ। ଭାଗ୍ୟକାରକ ସ୍ୱାମୀଙ୍କର ଯେତେବେଳେ ନଜର ରହୁଛି ଭାଗ୍ୟ ଘରକୁ, ତେଣୁ ଭାଗ୍ୟ ଉଦୟ ବି ହେଇପାରେ। ଆଉ କିଛି ଉଚ୍ଚ ଶିକ୍ଷାରେ ଆପଣ ମନୋନିବେଶ କରିପାରନ୍ତି। ବହୁତ ଦିନରୁ ଇଚ୍ଛା ଥିବା ପାଠ ଆପଣଙ୍କ ପାଇଁ କିମ୍ବା ଶିକ୍ଷା ଆପଣଙ୍କ ପାଇଁ ଏ ସମୟରେ ବହୁତ ବଡ଼ ଶୁଭଫଳ ନେଇ ଆସିବ। ବଡ଼ ୟୁନିଭର୍ସିଟିରେ ନାଁ ଲେଖିବା କିମ୍ବା ବଡ଼ କଲେଜରେ ଫର୍ମ ପୂରଣ କରିବା, ଏସବୁ ଜିନିଷରେ ଆପଣ ରହିପାରନ୍ତି। ବହୁତ ବଡ଼ ଶୁଭଫଳ ଆପଣଙ୍କୁ ମିଳିବ। ବାପାଙ୍କ ସାଥିରେ ଯଦି ମତାନ୍ତର ମନାନ୍ତର ଥିଲା, ପିତାଙ୍କର ଯଦି ଆଣ୍ଠୁଗଣ୍ଠି ପ୍ରୋବ୍ଲେମ୍ ଥିଲା କିମ୍ବା ଆର୍ଥରାଇଟିସ୍ ଇତ୍ୟାଦି ଏସବୁ ଜିନିଷ ଥିଲା, କୌଣସି ଥଣ୍ଡାଜନିତ ସମସ୍ୟା, ଲଙ୍ଗ୍ ଟର୍ମ ରୋଗ କିଛି ଥିଲା, ଏସବୁ ସମସ୍ୟା ଏଠି ଦୂର ହୋଇପାରେ। ବାପାଙ୍କ ଠାରୁ କିଛି ଲାଭ ଆପଣଙ୍କୁ ବି ମିଳିପାରେ। ତେଣୁ ଗୁରୁଙ୍କର ନବମ ଦୃଷ୍ଟି ବହୁତ ବଡ଼ ଶୁଭ ଫଳ ମିଳିବା ପାଇଁ ଯାଉଛି। ତା ସହ ଆପଣ ଯଦି ବିଦେଶକୁ ବୁଲାବୁଲି କରିବା ପାଇଁ ଯିବେ କିମ୍ବା ଆପଣ ଯଦି ଧର୍ମକ୍ଷେତ୍ର କୌଣସି ଆଡ଼େ ବୁଲାବୁଲି କରିବା ପାଇଁ ଯିବାକୁ ଚାହୁଁଥିଲେ, ସେଇଟା ହେଇପାରୁନଥିଲା, ତାହେଲେ ଏସବୁ ସମସ୍ୟା ଦୂର ହେଇ ଆପଣଙ୍କର ସବୁ ଇଚ୍ଛା ଏଠି ପୂରଣ ହେବାର ବେଶୀ ସମ୍ଭାବନା ଦେଖାଦେଉଛି। ତେଣୁ ଗୁରୁଙ୍କର ଏଠି ବହୁତ ଭଲ ଶୁଭଫଳ ମିଳିବ। ତେଣୁ ଯଦି ଆପଣ କିଛି ପ୍ରତିକାର କରିବା ପାଇଁ ଚାହୁଁଛନ୍ତି, ଗୁରୁ ଲଗ୍ନରେ ଥାଇ ଯଦି ଆପଣ କିଛି ପ୍ରତିକାର କରିବେ, ତାହେଲେ କିଛି ଖାଦ୍ୟ ଅନ୍ୟମାନଙ୍କୁ ବାଣ୍ଟନ୍ତୁ। ଆପଣ ଗରିବ ଲୋକ ଦେଖି ହଉ କିମ୍ବା ଅନାଥ, ଦୁଃଖୀ, ରଙ୍କି ଏମାନଙ୍କୁ ଲୋକଙ୍କୁ ଦେଖି ତାଙ୍କୁ ଖାଦ୍ୟ କିଛି ବାଣ୍ଟନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଫଳ ମିଳିବ। ଖାଦ୍ୟରେ ବିଶେଷ କରି ବେସନର ଲଡ଼ୁ ନିଶ୍ଚିତ ବାଣ୍ଟନ୍ତୁ କିମ୍ବା ବୁନ୍ଦିର ଲଡ଼ୁ ବାଣ୍ଟନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତା ସହିତ ଆପଣଙ୍କ ଗୁରୁଙ୍କର ମନ୍ତ୍ର ଓମ୍ ବୃମ୍ ବୃହସ୍ପତୟେ ନମଃ, ଏଇ ମନ୍ତ୍ର ବି ଜପ କରିପାରିବେ। ହଳଦିଆ ବସ୍ତ୍ରର ପ୍ରୟୋଗ ବେଶୀ ପରିମାଣରେ କରିପାରିବେ। କଦଳୀ ଗଛର ପୂଜା ବହୁତ ପରିମାଣରେ କରନ୍ତୁ। ତା ସହିତ ବୃଦ୍ଧ ବ୍ରାହ୍ମଣ, ଗୋରା ବୃଦ୍ଧ ବ୍ରାହ୍ମଣଙ୍କୁ ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ, ସେମାନଙ୍କ ପାଇଁ ଆପଣଙ୍କ ପାଇଁ ଶୁଭ ଫଳ ମିଳିବ। ତେଣୁ ଇଏ ରହିଲା ଆମର କର୍କଟ ରାଶିର ବିଷୟରେ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କ ପାଇଁ ବହୁତ ଭଲ ଫଳ ଦେଖାଦେଉଛି। ତେଣୁ ଯଦି ଆପଣ କର୍କଟ ରାଶି ବିଷୟରେ ଅଧିକ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ମୋ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣଙ୍କୁ କର୍କଟ ରାଶି ବିଷୟରେ ବହୁତ ପ୍ରକାର ଭିଡ଼ିଓ ମିଳିଯିବ। ରିସେଣ୍ଟଲି ମୁଁ ଅକ୍ଟୋବର ମାସର ରାଶିଫଳ ଆଡ଼୍ କରିଛି। ତା ସହିତ ଯଦି ଆପଣଙ୍କର ଜାତକ ନାହିଁ, ଆପଣ ଡେଟ୍ ଅଫ୍ ବାର୍ଥ ରଖିନାହାନ୍ତି, ଟାଇମ୍ ଅଫ୍ ବାର୍ଥ ରଖିନାହାନ୍ତି, ସେସବୁ ଜିନିଷ କିଛି ବି ନାହିଁ, ଆପଣ ଜାଣିବାକୁ ଚାହୁଁଛନ୍ତି ନିଜ ଭାଗ୍ୟ, ତେବେ ନିଜ ଗ୍ରହ ଆଗ ଦେଖନ୍ତୁ, ଆପଣଙ୍କୁ କ'ଣ ଲକ୍ଷଣ ଆସୁଛି। ନିଜ ଗ୍ରହ ଯଦି ଖରାପ ରହୁଛି, ତାହେଲେ କ'ଣ ଲକ୍ଷଣ ଦେଖିଲେ କେଉଁ ଗ୍ରହ ଖରାପ ରହୁଛି ସେ ବିଷୟରେ ଜାଣିବେ। ତେଣୁ ଆଗ ଲକ୍ଷଣ ଦେଖି ଗ୍ରହକୁ ବାହାର କରନ୍ତୁ, କେଉଁ ଗ୍ରହ ଆପଣଙ୍କୁ ଖରାପ ଫଳ ଦେଉଛି। ତାଙ୍କ ବିଷୟରେ ଯଦି ଆପଣ ପ୍ରତିକାର କରିବେ, ତାହେଲେ ଆପଣ ସେ ସମସ୍ୟାରୁ ସମାଧାନ ପାଇପାରିବେ। ତା ସହ କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଶୁଭ ରଙ୍ଗ କ'ଣ, ଶୁଭ ଦିନ, ଶୁଭ ରତ୍ନ, ଶୁଭ ସମୟ, ଶୁଭ ଦିଗ, କେଉଁ ଦିଗରେ ସେମାନେ ପଇସା ପତ୍ର ରଖିପାରିବେ, ଆଉ ବାସ୍ତୁ ଭିତ୍ତିକ ବହୁତ ପ୍ରକାର ଭିଡ଼ିଓ, ତା ସହ କର୍କଟ ରାଶିର ତିନୋଟି ଯାକ ନକ୍ଷତ୍ର ବିଷୟରେ ମଧ୍ୟ ମୁଁ ଦେଇଛି, କେଉଁ ନକ୍ଷତ୍ରରେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ତା ସହ କେଉଁ ନକ୍ଷତ୍ରରେ ଯାତ୍ରା କରିବା ଆପଣଙ୍କ ପାଇଁ ଲାଭପ୍ରଦ ହେବ, କେଉଁ ନକ୍ଷତ୍ରରେ ଯାତ୍ରା କରିବା ଆପଣଙ୍କ ପାଇଁ ହାନିପ୍ରଦ ହେବ, ଏସବୁ ଜିନିଷ ମଧ୍ୟ ଅଛି। ଆହୁରି ଆହୁରି ବହୁତ ବଡ଼ ବଡ଼ ଭିଡ଼ିଓ, ଭଲ ଭଲ ଭିଡ଼ିଓ ଅଛି କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ। ଆପଣ ଯଦି ଚ୍ୟାନେଲକୁ ଭିଜିଟ୍ କରି ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଆପଣଙ୍କୁ ସବୁ ପ୍ରକାର ଭିଡ଼ିଓ ମିଳିଯିବ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖାହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।